ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆଜି ସକାଳୁ ସକାଳୁ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ସୂଚନା ଥାଉକି, ଗତ 21/12/2023 ତାରିଖରେ ନକଟିଗୁଡ଼ା ଗ୍ରାମ ନିବାସୀ ଶ୍ରୀ ବେଲଧର ମାଝୀ ଝିଅ ସ୍ୱର୍ଗତ କୁମାରୀ ଲକ୍ଷ୍ମୀ ମାଝୀଙ୍କୁ ଚନ୍ଦ୍ରପୁର ଗାଁ ଗୃହରୁ ଅପହରଣ, ଦୁଷ୍କର୍ମ ଓ ହତ୍ୟା କରି ଏସିଡ୍ ଏବଂ କାଗଜ ଦ୍ୱାରା ଅଳିଆ ଗଦାରେ ପୋଡ଼ି ଦିଆଯାଇଛି। ବଡ଼ ଦୁଃଖ ଓ ପରିତାପର ବିଷୟ କି ଯେ ଆଜକୁ 15 ଦିନ ହେଲା ପରେ ମଧ୍ୟ କୌଣସି ଆସାମୀକୁ ପୋଲିସ ଧରିବା କିମ୍ବା ଗିରଫ କରିବାରେ ସଫଳ ହୋଇନାହାନ୍ତି। ଏଣୁ ଏହାର ପ୍ରତିବାଦରେ ଏହି ଘଟଣାର ମୁଖ୍ୟ ଆସାମୀ ଓ ସହଯୋଗୀ ଦୋଷୀମାନଙ୍କୁ ଗିରଫ କରି ଫାଶୀଦଣ୍ଡ ଏବଂ ସ୍ୱର୍ଗତ ଲକ୍ଷ୍ମୀଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଆଦିବାସୀ ସମାଜ କାଶୀପୁର ତରଫରୁ ତା 5/1/2024 ତାରିଖ ଶୁକ୍ରବାର ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ କାଶୀପୁର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାହା ଆଜି ଦେଖିବାକୁ ମିଳିଛି। କାଶୀପୁର ବ୍ଲକ ବିଭିନ୍ନ ଛକରେ ଆଦିବାସୀ ଭାଇମାନଙ୍କ ତରଫରୁ ବିଭିନ୍ନ ଛକରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। କାଶୀପୁର ବ୍ଲକ ବନ୍ଦକୁ ପ୍ରଚାର ପ୍ରସାର କରି ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିବାକୁ ସହାୟକ ଭାବେ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।